ପହିଲି ରଜରେ ପ୍ରବଳ କାଚିବ ବର୍ଷା। ଏହିସବୁ ଜିଲ୍ଲାରେ ମାରିବ ଘଡ଼ଘଡ଼ି, ଥରାଇବ ବିଜୁଳି। ଘରୁ ବାହାର କରିଦେବନି, ଆଉ ହେବନି ଗରମ କି ତାତି। ବରଷକେ ଥରେ ଆସିଛି ରଜ, ଆଉ ଏଇ ରଜକୁ ନେଇ ଗାଁଠୁ ସହର ସବୁଠି ଖୁସିର ମାହୋଲ। ଆଉ ସମସ୍ତେ ବେଶ ହସ ଖୁସିରେ ଏଇ ରଜକୁ ପାଳୁଥିବା ବେଳେ ଏହି ସମୟରେ ପାଣିପାଗକୁ ନେଇ ଆସିଛି ବଡ଼ ଅପଡେଟ୍। ଆଜି ପହିଲି ରଜରେ ଭିଜାଇବ ବର୍ଷା। ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ପ୍ରବଳରୁ ଅତି ପ୍ରବଳ ପବନ ବହିବ। ଯେଉଁଠି ପ୍ରବଳ ଗରମ ଆଉ ତାତିରେ ସିଝୁଛି ସାରା ଓଡ଼ିଶା। ଅସହ୍ୟ ଗୁଳୁଗୁଳି ଲୋକମାନଙ୍କୁ କଲବଲ କରୁଛି। ମୌସୁମୀ ଆସିଛି ସତ, ହେଲେ ସ୍ପର୍ଶ କରୁନି। ଅଧା ବାଟରେ ଅଟକି ଯାଇଛି ମୌସୁମୀ। ଫଳରେ ଗୁଳୁଗୁଳି ଏତେ ପରିମାଣରେ ବଢ଼ିଯାଇଛି ଯେ ଏଥିରୁ ନିସ୍ତାର ପାଇବା ଲୋକମାନଙ୍କ ପାଇଁ କଷ୍ଟକର ହୋଇଯାଇଛି। ସବୁଆଡ଼େ ଗରମ ଆଉ ତାତିରୁ ରକ୍ଷା ପାଇବା ପାଇଁ ତ୍ରାହି ତ୍ରାହି ଡାକୁଛନ୍ତି ଲୋକେ। ଆଉ ଠିକ୍ ଏଇଭଳି ସମୟରେ ଆସିଛି ଆଶ୍ୱସ୍ତି କଲା ଭଳି ଖବର। ଧୀରେ ଧୀରେ ବଦଳୁଛି ପାଗ, ଆଉ ମୌସୁମୀ ଆଗକୁ ବଢ଼ିବା ପାଇଁ ପାଗ ଅନୁକୂଳ ହେଉଛି, ଯାହାର ପ୍ରଭାବ ଗତକାଲିଠାରୁ ଦେଖିବାକୁ ମିଳିଛି। ଗତକାଲି ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ଅନେକ ଜିଲ୍ଲାରେ ବର୍ଷା ହେଉଥିବାର ଦେଖିବାକୁ ମିଳିଛି। ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ପ୍ରବଳରୁ ଅତି ପ୍ରବଳ ପବନ ବହୁଥିବାର ମଧ୍ୟ ଦେଖାଯାଇଛି। ତେବେ ଆଜି ମଧ୍ୟ ସେହିଭଳି ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ସବୁଠି ଉତ୍ସବର ମାହୋଲ ଥିବାବେଳେ ଏହାରି ଭିତରେ ଓଡ଼ିଶାରେ ପାଗର ଖରା ଛାଇ ଖେଳ ଦେଖିବାକୁ ମିଳିଛି। କେଉଁଠି ଡହଡହ ଖରା ହେଉଛି ତ ପୁଣି କେଉଁଠି ପାଗ ମେଘୁଆ ରହିଛି। ତେବେ ପାଗରେ ଏଭଳି ଲୁଚକାଳି ଖେଳ ଭିତରେ କିଛି କିଛି ସ୍ଥାନରେ ବର୍ଷା ପବନ ଡରାଉଥିବା ବେଳେ ଆଉ କିଛି ଜିଲ୍ଲାରେ 40 ଡିଗ୍ରୀ ଉପରେ ରହିଛି ତାପମାତ୍ରା। ଏପରି ସ୍ଥଳେ ଆଜି ରାଜ୍ୟର 20ଟି ସ୍ଥାନରେ ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ହେବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ାରେ ପ୍ରବଳ ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେପଟେ ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଜିଲ୍ଲାରେ ବର୍ଷା ହେବ। ଏହାସହ କେନ୍ଦ୍ରାପଡ଼ା, ଭଦ୍ରକ, କଟକ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, କେନ୍ଦ୍ରାପଡ଼ା ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। Bureau report, Odisha Bhaskar.